ଖାନ, ଯୁବ କଂଗ୍ରେସ ସଭାପତି, ଭଦ୍ରକ ବିଧାନସଭା।
କ'ଣ କହିବେ, ଯେଉଁ ପୁରା ଓଡ଼ିଶା ଆଉ ପୁରା ବିଶ୍ୱରେ ଯେଉଁ ୱାକଫ ବିଲ୍କୁ ନେଇକି ଆନ୍ଦୋଳନ ବିରୋଧ କରୁଛି, ଭଦ୍ରକରେ କଂଗ୍ରେସ କାହିଁକି ଚୁପ୍ ଅଛି? ଭଦ୍ରକରେ କାହିଁକି କିଛି ଆନ୍ଦୋଳନ କି ଭଦ୍ରକରେ କାହିଁକି କିଛି ସ୍ୱର ଉତ୍ତୋଳନ ହେଉନି?
ଦେଖନ୍ତୁ, ଭଦ୍ରକରେ କଂଗ୍ରେସ ଚୁପ୍ ନାହିଁ। ବହୁତ ଦୁଃଖ ଲାଗୁଛି, ଓଡ଼ିଶାରେ ଯେ ବିଜେଡି ସରକାର ସେ ୱାକଫ ବିଲ୍କୁ ସମର୍ଥନ କରିଛି। ଆପଣ ଜାଣିଥିବେ, ଏହି ବିଜେଡି ସରକାର ଟ୍ରିପୁଲ ତଲାକ, NRC, CAA ସବୁଥିରେ ସେ ସମର୍ଥନ କରିଛି। ଆଉ ଭଦ୍ରକରେ 80, ଓଡ଼ିଶାରେ 80% ମାଇନରିଟି ଭୋଟ ବିଜେଡ଼ିକୁ ଯାଉଛି, ବିଜେଡ଼ିକୁ ଦେଉଛନ୍ତି। କିନ୍ତୁ ବିଜେଡ଼ି ତାଙ୍କୁ ସବୁ ବିଜେପି ଯାହା ବିଲ୍ ନେଇକି ଆସୁଛି, ମୁସଲମାନମାନଙ୍କ ଖିଲାପରେ, ମାଇନରିଟି ଖିଲାପରେ ତାକୁ ସମର୍ଥନ କରୁଛି। ଏହି ନବୀନ ପଟ୍ଟନାୟକ ଯିଏ ଅଛନ୍ତି, ଆପଣ NRC, CAA ସବୁଥିରେ ସମର୍ଥନ କଲେ। ଆଉ ଏବେ ତାଙ୍କର ଯିଏ ଅଛନ୍ତି MP, ସେ ୱାକଫ ବିଲ୍କୁ ସମର୍ଥନ କରୁଛନ୍ତି। ଆଉ ଯେ ମୁନ୍ନା ଖାଁ ଅଛନ୍ତି, ସେ ଯେ ଅଛନ୍ତି ୱାକଫ ବିଲ୍ର ବିରୋଧ କରୁଛନ୍ତି। ଇଏ ଗୋଟେ ପ୍ଲାନିଂ ଅଛି, ପ୍ଲାନିଂ କରିକି କି ମୁନ୍ନା ଖାଁ ଯେ ଅଛି ବିରୋଧ କରିବେ, ଆଉ ସବୁ ସମର୍ଥନ କରିବେ। ଆଉ ମୁଁ ଓଡ଼ିଶାର ମୁସଲମାନ ଭାଇମାନଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ଆପଣ ବିଜେଡି ପାର୍ଟିରୁ ଇସ୍ତଫା ଦିଅନ୍ତୁ। ଭଦ୍ରକର ଯେ ମୁସଲିମ ନେତା, ବିଜେଡି ନେତା ଅଛନ୍ତି, ମୁସଲିମ କର୍ମୀ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ଯେତେ ଶୀଘ୍ର ବିଜେଡ଼ିରୁ ଇସ୍ତିଫା ଦିଅନ୍ତୁ। ଆଉ ପୁରା ଓଡ଼ିଶାର ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ଆଗାମୀ ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍, MLA, MP ଇଲେକ୍ସନରେ ବିଜେପିକୁ ଗୋଟେ ବି ଭୋଟ ନ ଦିଆଯାଉ, ଏତିକି ମୋର ଅନୁରୋଧ। ଥିବେ ଯେ କଂଗ୍ରେସ ସଦାବେଳେ NRC, CAA, triple ତଲାକକୁ ଆଉ ତାପରେ ୱକଫ ବିଲ୍କୁ ବିରୋଧ କରିକି ଆସୁଛି। ଆଉ ମୁଁ ଧନ୍ୟବାଦ ଦେବି ଆମ ନେତା ରାହୁଲ ଗାନ୍ଧୀକୁ ଯେ ସଦାବେଳେ ଆମ ମାଇନରିଟି ଆଉ ଆପଣ ଯେଉଁ ଅଛନ୍ତି, ଆପଣ ଦେଖିଥିବେ ଦଲିତ, ଖ୍ରୀଷ୍ଟିଆନ ସମସ୍ତଙ୍କ ସାଙ୍ଗେ, ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତଙ୍କ ସାଙ୍ଗରେ ଏକ ହେଇକି ନେଇକି ଚାଲୁଛନ୍ତି। ମୁଁ ଧନ୍ୟବାଦ ଦେବି କଂଗ୍ରେସ ପାର୍ଟିକୁ ଯେ ଆମର ବିଚାରଧାରା, ଗାନ୍ଧୀ ବିଚାରଧାରା ଯିଏ ଅଛି, ସେକୁଲାର ବିଚାରଧାରାରେ ମୁଁ ଜଣେ କଂଗ୍ରେସର ସିପାହୀ, ରାହୁଲ ଗାନ୍ଧୀଙ୍କ ସିପାହୀ।